ଗତକାଲି ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର, ଆଉ ଗୁରୁତର ହେଲେ ମା ସମେତ ଦୁଇ ଝିଅ। ସମ୍ପର୍କୀୟ ଓ ସ୍ଥାନୀୟ ବ୍ୟକ୍ତିଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ପଞ୍ଚାୟତ ବନ୍ଧ ନୂଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ ମା ଶେଫାଳି ରୋଷେଇ କରୁଥିବା ବେଳେ ଅଚାନକ ଗ୍ୟାସ୍ ଟାଙ୍କି କୌଣସି କାରଣରୁ ବ୍ଲାଷ୍ଟ ହୋଇଥିଲା। ଫଳରେ ମା ଶେଫାଳି ନାୟକ ଏବଂ 15 ବର୍ଷୀୟ ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ନାୟକ ଏବଂ 10 ବର୍ଷୀୟ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ ଗୁରୁତର ହୋଇଥିବା ଜଣାପଡ଼ିଛି। ମା ଶେଫାଳି ଓ ସାନ ଝିଅ ଜୟଶ୍ରୀଙ୍କର ଶରୀରର 60% ପୋଡ଼ି ହୋଇଯାଇଛି। ଆଉ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ଗ୍ୟାସ୍ଟା ଆଜ୍ଞା ରେଗୁଲେଟରଠୁ ଫାଟିଗଲା, ସେ ଅଟୋମେଟିକ୍।
କୋଉ ଜାଗାରେ?
ସେ ବନ୍ଧ ନୂଆ ଗାଁ। କହିପାରିବିନି ଆଜ୍ଞା, ସେ ଲିକେଜ୍ ଥିଲା କି କ'ଣ ଥିଲା କହିହେବନି, ସେ ଅଟୋମେଟିକ୍ ଫାଟିଲା। ଆଉ
କ'ଣ ସବୁ ହେଇଛନ୍ତି ଇଞ୍ଜୁରି, ସେ କ'ଣ ହେବେ ସମ୍ପର୍କରେ ତମର?
ସେ ମୋ ଦେଇ ଲାଗିବେ। 3 ଜଣ, 2 ଜଣ ଭାଣିଜୀ ଆଉ ଦେଇ।
କୋଉଠି ଏଇଟା, କୋଉ ଜାଗାରେ, ମାନେ ରୋଷେଇ ଘରେ ହେଇଛି ନା ଘର?
ରୋଷେଇ ଘରେ ଘର।
ଆଉ ସେ ଜଣେ, ଆଉ ସେ ଯାହା ଘର ପୋଡ଼ିଗଲା, ଆଉ ସେ ଜଣେ ଅଙ୍ଗନବାଡ଼ି ୱାର୍କର। ଆଉ ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ଆମ ଘରଠିକି, ଏମିତି ଆମ ଘର ଗ୍ୟାସ୍ କ'ଣ ଫାଟିଲା କି ଲିକେଜ୍ ହେଲା, କ'ଣ ହେଲା ଯେ ଘର ଆମ ଜଳି ଯାଉଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଦେଖିଲି ମାନେ ସିରିୟସ୍ ହେଇ ପଡ଼ିଛନ୍ତି। ତେଣୁ 108 ଫୋନ୍ କଲି, 108 ଆସିନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ, ମୋ ନିଜର କାର୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକିନି ଘରୁ କାର୍ ଧରିକି ତାଙ୍କ ତିନି ଜଣ ମା ଛୁଆ ତିନି ଜଣ ଯାକ ଧରିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଧରିକି ପଳେଇ ଆସିଲି। ତେଣୁ ତାଙ୍କ ମାଆଟା ସିରିୟସ୍ ହେଇଯାଇଛି, ଆଉ ଗୋଟେ ଝିଅ ସିରିୟସ୍, ଆଉ ଗୋଟେ ଝିଅ କମ୍ ହେଇଛି। ତେଣୁ କଟକ ଏଇଠି ଯେଉଁ ମେଡ଼ିକାଲ, ଆମ ଢେଙ୍କାନାଳ ମେଡ଼ିକାଲରେ ଦେଖୁ ଏମାନେ ଟ୍ରିଟମେଣ୍ଟ କଲେଣି, ଡକ୍ଟରମାନେ ଆଉ ନର୍ସମାନେ କଲେଣି। ସେମାନେ କହୁଛନ୍ତି ଏଠି ହେବନି, କଟକ ରେଫର କରିଦେବେ। ତେଣୁ ସେମାନେ କାଗଜପତ୍ର କାମ ଚାଲିଛି କଟକ ରେଫର କରିବା ପାଇଁ। ଆଉ
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।